ଶୁକ୍ରବାର ଦିନ କିଣନ୍ତୁ ଏହି ୭ଟି ଜିନିଷ, ଧନର ଅଭାବ ରହିବ ନାହିଁ। ଶୁକ୍ରବାର ମା ଲକ୍ଷ୍ମୀଙ୍କୁ ସମର୍ପିତ। କୁହାଯାଏ କି ଯାହା ଉପରେ ମା ଲକ୍ଷ୍ମୀ କୃପା କରନ୍ତି, ତାଙ୍କ ଘରେ ସୁଖ ଶାନ୍ତି ବାସ କରିଥାଏ। ସେହି ମା ଲକ୍ଷ୍ମୀ ଯଦି ରାଗିଯାଆନ୍ତି, ସେହି ଘରେ ଦାରିଦ୍ର୍ୟ ବାସ କରେ। ମା ଲକ୍ଷ୍ମୀଙ୍କ କୃପା ବିନା ଜୀବନରେ ସୁଖର କଳ୍ପନା କରିବା ବୃଥା। ଆସନ୍ତୁ ଜାଣିବା ଶୁକ୍ରବାର ଦିନ କେଉଁ ଜିନିଷ କିଣିଲେ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। 1. ଶୁକ୍ରବାର ଦିନ ଧଳା ରଙ୍ଗର କପଡ଼ା, ଧଳା ରଙ୍ଗର ମିଠା, ଦହି, କ୍ଷୀର, ଚିନି ଘରକୁ କିଣିକି ଆଣିଲେ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। 2. ଶୁକ୍ରବାର ଦିନ ଆପଣ ପୂଜା ପାଠ, ହୋମ ଜିନିଷ ଆଦି କିଣିକି ଆଣିପାରିବେ, ବହୁତ ଭଲ ହୋଇଥାଏ। 3. ଶୁକ୍ରବାର ଦିନ ମହିଳାମାନେ ନିଜ ପାଇଁ ସୁହାଗ ଜିନିଷ କିଣନ୍ତୁ ଏବଂ ଦାନ ମଧ୍ୟ କରନ୍ତୁ। ଏମିତି କଲେ ମା ଲକ୍ଷ୍ମୀଙ୍କଠୁ ସଦା ସୁହାଗିନୀ ହେବାର ଆଶୀର୍ବାଦ ମିଳିଥାଏ। 4. ଶୁକ୍ରବାର ଦିନ ପଦ୍ମ ଅଥବା ଗୋଲାପ ଫୁଲର ହାର କିଣନ୍ତୁ। ମା ଲକ୍ଷ୍ମୀଙ୍କ ମନ୍ଦିରରେ ମା ଲକ୍ଷ୍ମୀଙ୍କୁ ପିନ୍ଧାଇ ଦିଅନ୍ତୁ। 5. ଶୁକ୍ରବାର ଦିନ ଗାଈ କ୍ଷୀର କିଣନ୍ତୁ ଏବଂ ଶ୍ରୀଯନ୍ତଙ୍କୁ ଅଭିଷେକ କରାନ୍ତୁ। ଏହାପରେ ଏହି ଜଳକୁ ଘରର ସବୁଆଡ଼େ ଛିଞ୍ଚନ୍ତୁ। ଏଥିରେ ଘରକୁ ଧନର ଆଗମନର ବୃଦ୍ଧି ହୋଇଥାଏ। 6. ଶୁକ୍ରବାର ଦିନ 3ଟି କୁଆଁରୀ କନ୍ୟାଙ୍କୁ ଘରକୁ ଡାକିକି କ୍ଷୀରି ଖୁଆନ୍ତୁ ଏବଂ ହଳଦିଆ ରଙ୍ଗର ବସ୍ତ୍ର ଓ ଦକ୍ଷିଣା ଦେଇ ବିଦା କରାନ୍ତୁ। ଏଥିରେ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। 7. ଶୁକ୍ରଦେବଙ୍କୁ ପ୍ରସନ୍ନ କରିବା ପାଇଁ ଆପଣ ଧଳା ରଙ୍ଗର ବାହନ କିଣନ୍ତୁ। ଏହା ବହୁତ ଶୁଭ ମାନାଯାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।